ଭଗବାନଙ୍କ ଭରସାରେ କାସି ପାତ୍ର। ଅସହାୟ ପରିବାର ପାଇଁ ଭଗବାନ ଭରସା। ତଥାପି ବଞ୍ଚିବାକୁ ପଡ଼ିଛି। ଧୈର୍ଯ୍ୟ ହିଁ ଦେଖାଇଛି ବଞ୍ଚିବାର ରାସ୍ତା। ହାର ମାନିନି ମନ କି ଜୀବନ। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରୀ ପଞ୍ଚାୟତର କ'ଣ ମରେଇ ସାହିରେ। ଅସହ୍ୟ ଗରିବ ପରିବାର କହିଲେ ନିଜେ କାସି ପାତ୍ର, ବୟସ 50 ବର୍ଷ। ଦୁଇଟି କିଡନୀ ଖରାପ ହୋଇ ଦେହ ଖରାପ ଜାଣି ପିଲା ସ୍ତ୍ରୀ ଛାଡ଼ି ଚାଲିଗଲେ, କିନ୍ତୁ ବିଧବା ମା ପୁଅର ଦୁଃଖକୁ ଜାବୁଡ଼ି ଧରି ବଞ୍ଚିଛନ୍ତି। ପୁଅର ନାହିଁ ରାସନ କାର୍ଡ, ନା ତାଙ୍କୁ ମିଳୁଛି କୌଣସି ସରକାରୀ ସହାୟତା। ମରି ମରି ବଞ୍ଚୁଛନ୍ତି କାସି ପାତ୍ର। ଏହି ବିଷୟରେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କାହ୍ନୁଚରଣ ପ୍ରଧାନଙ୍କ ସହିତ ଆଲୋଚନା କରିଥିଲେ। ସେ କହିଛନ୍ତି, ମୋ ନଜରକୁ ଆସିନଥିଲା, ଆପଣଙ୍କ ପ୍ରତୀକ୍ଷା ନ୍ୟୁଜ୍ ଜରିଆରେ ଆସିଲା। ମୁଁ ଯେତିକି ସମ୍ଭବ ସହାୟତା କରିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଦେଖାଯାଉ ଆଗାମୀ ଦିନରେ ସରପଞ୍ଚଙ୍କ ପ୍ରତିନିଧି କାହ୍ନୁଚରଣ ପ୍ରଧାନଙ୍କ ସହାୟତା କେବେ ଲୋକଙ୍କୁ ମିଳୁଛି।
କ'ଣ?
କାସି ପାତ୍ର।
କୋଉ ଗାଁ?
ଏ କ'ଣ ସେ।
କୋଉ ପଞ୍ଚାୟତ ତମର?
ସାକେରୀ।
କ'ଣ ହେଇଛି ତମର ଅସୁବିଧା?
ମୋର ଏବେ ବେମାର, ଦାନ୍ତ ଫାନ୍ତ ସବୁ ପଡ଼ିକି ହେଲା, ବେମାର ହେଇଗଲା। କଟକ ଯାଇ, ଭୁବନେଶ୍ୱର ଯାଇ ବୁଲି ବୁଲି ଏ କାମ ଖାଇଲାକୁ ମୁଣ୍ଡ ବାଳ ସବୁ ଉପୁଡ଼ିଗଲା।
ହୁଁ।
ଆଜ୍ଞା।
କହୁନ।
କ'ଣ ତମର କ'ଣ ଖରାପ ହେଇଛି?
ମୋର ସବୁ ଦିହରୁ ଏମିତି ସବୁ ମୁଣ୍ଡ ଫୁଣ୍ଡ ବାଳ ଫାଳ ଉପୁଡ଼ିଗଲା ସବୁ।
ହଁ, ତମର କିଏ କିଏ, ତମେ ଏବେ କିଏ କିଏ ରହୁଛ ଏଠି?
ମୁଁ ଏକଲା ଆଜ୍ଞା ରହୁଛି, ଆଉ କେହି ନାହାନ୍ତି ମୋର।
ଆଉ ତମ ବାପା ମା?
ବାପା ମା, ବାପା ଚାଲିଗଲେଣି, ସବୁ ଚାଲିଗଲେଣି। ମାଟା ଖାଲି ବୁଢ଼ୀ ମାଟା ତ କରିପାରୁନି, ତ ଝିଅରେ ଛାଡ଼ି ଦେଇଛି, ଭଉଣୀ ଘରେ।
ଭଉଣୀ ଛାଡ଼ି ଦେଇଛ।
ଆଜ୍ଞା।
ତମେ ଏବେ ଏକଲା ଏଠି ଚଳୁଛ?
ଆଜ୍ଞା।
ଆଉ କେମିତି କ'ଣ ଚଳୁଛ?
ଏମିତି ମୂଲ ଲାଗିକି ଆଉ।
ମୂଲ ଫୁଲ ଲାଗି ଯାଉଛ?
ଆଜ୍ଞା। ଆଉ ଚାଉଳ ପତ୍ର କିଛି ମିଳୁନି, ଏମିତି ମୂଲ ଲାଗିକି ଯେଉଁଠି ଦୁଇ ପଇସା ଆଣିକି ଚଳୁଛି, କିଣିକି ଖାଉଛି ଆଉ।
ହଁ। ଚାଉଳ ତମେ କିଛି ମିଳୁନି?
ନାଇଁ ଆଜ୍ଞା, କିଛି ମିଳୁନି।
ତମ ମାଆଙ୍କୁ?
ମାଆକୁ ଯାହା ମିଳୁଛି ଆଉ।
ତମେ ଏମିତିକା ଚଳୁଛ ଅସୁବିଧାରେ?
ଆଜ୍ଞା, ଅସୁବିଧା।
ଏ ବିଷୟରେ କହିଛ ସରପଞ୍ଚ ସବୁ କାହାକୁ କହିଛ?
ସରପଞ୍ଚ ଏବେ ତ ହେଲା, ଏଇଟା ନୂଆ ବର୍ଷ, ନୂଆକିରି ହେଇଛି, କୁହାହେଇନି, କୁହାହବ ଆଉ। ସେ ତ ତା ସ୍ଥିରେ ଚାଲିଛି ଏବେ ଆଉ।
ହଁ, ଠିକ୍ ଅଛି।
ଏ କାମ।
ପରିଚୟଟା?
ନମସ୍କାର, ମୁଁ ସାକେରୀ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି। ମୋ ନାଁ ହେଲା କାହ୍ନୁଚରଣ ପ୍ରଧାନ।
ଆପଣଙ୍କ ପଞ୍ଚାୟତରେ ଯେଉଁ କଣମରି ସାହି ଗୋଟେ ଲୋକ ଅସହାୟ ଅବସ୍ଥାରେ ପଡ଼ିଛି, କାସି ପାତ୍ର ନା କ'ଣ ତା ନାଁ, ସେ ତାର କ'ଣ ଅସୁବିଧା ହେଇଛି? ସେ ବି ରାସନ କାର୍ଡ଼ ପାଇନାହାନ୍ତି, ତା ପାଇଁ କ'ଣ ସହଯୋଗ କିଛି କ'ଣ ଅଛି ନା କ'ଣ?
ଶୁଣନ୍ତୁ, ସେ କାସି ପାତ୍ର ହେଲେ ଆମ ଜିପିର କଣମରେ ସେ ତାଙ୍କ ଘର ଜାଣିଛି। ତାଙ୍କର ଦେହ ଅସୁସ୍ଥ ଅଛି, କିନ୍ତୁ ସିଏ ଅନ୍ତ୍ୟୋଦୟ କାର୍ଡ଼ ତାଙ୍କରି ମାଆଙ୍କ ନାଁରେ ଅଛି। ତାପରେ ସିଏ ତ ଅନ୍ତ୍ୟୋଦୟ କାର୍ଡ଼ କିଛି ପାଇପାରିବେନି। ଆଉ ତାଙ୍କ ଦେହ ଖରାପ ହେତୁ ମୁଁ ଏଇ 2-3 ଦିନ ହେବ ଶୁଣିଲି ତାଙ୍କ ବିଷୟରେ। ମୁଁ ବି ଚାହୁଁଛି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଦେଖନ୍ତୁ, ତାଙ୍କ ଉପରେ ମୁଁ ଷ୍ଟେପ୍ ନେଉଛି, କିଛି ସାହାଯ୍ୟ କରିପାରିବି ଆଉ।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।